ତ ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମଧ୍ୟ ଦେଶର ଝିଅମାନଙ୍କ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ତଥା ସଶକ୍ତିକରଣ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ଝିଅମାନଙ୍କୁ ମଜବୁତ କରିବା ପାଇଁ ବିହାର ସରକାର ମଧ୍ୟ ସମାନ ଯୋଜନା କରୁଛନ୍ତି। ସୂଚନାଯୋଗ୍ୟ ଯେ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନାର ନାମ ହେଉଛି କନ୍ୟା ଉତ୍କଳ ଯୋଜନା। ଏହି ଯୋଜନା ଅଧୀନରେ ସରକାର ବିହାରର ଝିଅମାନଙ୍କ ଜନ୍ମରୁ ଶିକ୍ଷା ପର୍ଯ୍ୟନ୍ତ ଖର୍ଚ୍ଚ ବହନ କରିବେ। ବିହାର ସରକାର ଦ୍ୱାରା ପରିଚାଳିତ ଏହି ଯୋଜନା ବିଷୟରେ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇବୁ। ରାଜ୍ୟର ଝିଅମାନଙ୍କୁ ଉତ୍ସାହିତ କରିବା ପାଇଁ ବିହାର ସରକାରଙ୍କ ଦ୍ୱାରା ସିଏମ୍ କନ୍ୟା ଉତ୍କଳ ଯୋଜନା ଅଧୀନରେ ସମୁଦାୟ 94,100 ଟଙ୍କା ଦିଆଯାଉଛି। ଏହି ଟଙ୍କା ସରକାର ଜନ୍ମରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ଝିଅମାନଙ୍କୁ ପ୍ରଦାନ କରିବେ। ତ ବନ୍ଧୁଗଣ, ଏହି ଟଙ୍କା ବିଭିନ୍ନ ପର୍ଯ୍ୟାୟରେ ଝିଅମାନଙ୍କୁ ଦିଆଯିବ, ଯାହାଦ୍ୱାରା ସେମାନେ ଜୀବନର ପ୍ରତ୍ୟେକ ପର୍ଯ୍ୟାୟରେ ଆର୍ଥିକ ସହାୟତା ପାଇବେ। କାରଣ ଯଦି ଟଙ୍କା ଥରେ ଦିଆଯାଏ, ତେବେ ଏହା ସଠିକ ଭାବରେ ବ୍ୟବହୃତ ହୋଇନପାରେ। ଏହି ଯୋଜନା ଅଧୀନରେ ଗୋଟିଏ ଝିଅ ଜନ୍ମ ସମୟରେ ପରିବାରକୁ 2000 ଟଙ୍କା ପ୍ରଦାନ କରାଯିବ। ଏହାପରେ ଝିଅ ଗୋଟିଏ ବର୍ଷ ପୂରଣ ହେବା ପରେ ଆଉ 1000 ଟଙ୍କା ପ୍ରାପ୍ତ ହୁଏ। ଏହାପରେ ଟୀକାକରଣ ପାଇଁ ସରକାର 2000 ଟଙ୍କା ପ୍ରଦାନ କରନ୍ତି। ତ ବନ୍ଧୁଗଣ, ଏହାପରେ ସରକାର 1 ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ସ୍କୁଲ ପୋଷାକ ପାଇଁ 3700 ଟଙ୍କା ଦିଅନ୍ତି। ଝିଅ ଦଶମ ଶ୍ରେଣୀକୁ ଯିବା ବେଳେ ସରକାର 10,000 ଟଙ୍କା ଦିଅନ୍ତି। ଦ୍ୱାଦଶରେ ପ୍ରବେଶ କରିବା ପରେ ସରକାର 25,000 ଟଙ୍କା ପ୍ରଦାନ କରନ୍ତି। ଯେତେବେଳେ ତୁମର ଝିଅ କଲେଜରେ ଆଡମିସନ କରେ ଏବଂ ସ୍ନାତକ ସମାପ୍ତ କରେ, ସେତେବେଳେ ତାଙ୍କୁ 20,000 ଟଙ୍କା ପ୍ରଦାନ କରାଯାଏ। ଏହି ଯୋଜନା ବିହାର ସରକାର ଦ୍ୱାରା ପରିଚାଳିତ ହେଉଛି, ତେଣୁ ତୁମେ ବିହାର ରାଜ୍ୟ ବାସିନ୍ଦା ହେବା ଜରୁରୀ। ଏହି ଯୋଜନା ଲାଭ ପାଇବା ପାଇଁ ବିହାର ଅବସ୍ଥିତ ଏକ ବ୍ୟାଙ୍କରେ ଆକାଉଣ୍ଟ ରହିବା ଆବଶ୍ୟକ। ଏଥିରେ ନ୍ୟାସନାଲ ବ୍ୟାଙ୍କର ଆକାଉଣ୍ଟ, ସ୍ୱୀକୃତି ପ୍ରାପ୍ତ ଘରୋଇ ବ୍ୟାଙ୍କ ଏବଂ ଇଣ୍ଡିଆ ଡାକ ପେମେଣ୍ଟ ବ୍ୟାଙ୍କ ଇତ୍ୟାଦି ଅନ୍ତର୍ଭୁକ୍ତ। ଏହା ବ୍ୟତୀତ ଏହି ଯୋଜନାର ଲାଭ ଏକ ପରିବାର ଦୁଇ ଝିଅଙ୍କ ପାଇଁ ଉପଲବ୍ଧ। ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ବିଷୟରେ ଅଧିକ ସୂଚନା ପାଇବାକୁ ଆପଣ ବିହାର ସୂଚନା ଏବଂ ଲୋକସମ୍ପର୍କ ବିଭାଗର ୱେବସାଇଟ୍ ପରିଦର୍ଶନ କରିପାରିବେ।